ଶିକ୍ଷକ ଥିଲି ଯେ କହୁଥିଲେ ମୋ ବିଷୟରେ ପ୍ରକାଶ ବାବୁ, ଯୋଉ କଥା କହିଲେ ବି ମହେଶ୍ୱର ବାବୁ, ଟିକେ ଟିକେ ରହିଲା ତା ଭିତରେ ତାଙ୍କ, ମୁଁ ସେଟାକୁ କ୍ଲିୟର କରିଦେବା ଦରକାର ତମ ଆଗରେ। ମୁଁ ବାଣୀବିହାରରେ ପାଠ ପଢୁଥିଲା ବେଳେ ଆମର ଯେତେବେଳେ ଏମଏ ପଢିବ, ଦେଖିବ ଯେ ଆଗରୁ କ୍ଲାସ ସସ୍ପେଣ୍ଡେଡ ହେଇଯାଏ, କୋର୍ସ ସରିଯାଏ, ପରେ ହୁଏ ପରୀକ୍ଷା। ତେଣୁ ଏପ୍ରିଲ ମାସରୁ ଆମର କ୍ଲାସ ସସ୍ପେଣ୍ଡେଡ ହେଇଗଲା। ମୁଁ ସେତେବେଳୁ ମନରେ କରିଥିଲି ଯେ ମୁଁ ଯେତେ ଶୀଘ୍ର ହଉ ରୋଜଗାର କରିବି, ଆଉ ବାପାଙ୍କ ପଇସାରୁ କିଛି ଚାହିଁବି ନାହିଁ। ତେଣୁ ପଢୁ ପଢୁ ମୁଁ ଦେଇଥିଲି ଏଜିରେ ପରୀକ୍ଷା, ମ୍ୟାଥମେଟିକ୍ସ, ଇଂଲିଶ, ଜେନେରାଲ ନଲେଜ। ସେଇ ଆଧାରରେ ସିଲେକ୍ସନ ହୁଏ। ମୋର ପ୍ରଥମ ଦରମା, ମାନେ ଇଆଡ଼େ ଏବେ ସରିନି, କ୍ଲାସ ସସ୍ପେଣ୍ଡେଡ ହେଇଛି, ଆମେ ପ୍ରିପେୟାର କରିକି ପରୀକ୍ଷା ଦେବୁ ନଭେମ୍ବରରେ। 512 ଟଙ୍କା 12 ଅଣା ମିଳିଲା ଦରମା। ମତେ ଘରେ ଦଉଥିଲେ 150। 512 ସାଥିରେ 150 ମିଶିଗଲା, ଦେଖଣା ମଜା, ମୁଁ ମୋର ଖର୍ଚ୍ଚ କରି ମଜା। ତାପରେ ଆସିଗଲା ପରୀକ୍ଷା ସମୟ। ଛୁଟି ମାଗିଲି, ସେମାନେ କହିଲେ ଯେ 6 ମାସ ତମ ଚାକିରି ହେଇନି, ଛୁଟି କଣ? Either you resign or continue. ମୁଁ କହିଲି, ମୁଁ ଏବେ ପରୀକ୍ଷା ଦେବାଟା ମୂଳ ନା ଚାକିରିଟା କି ଚାକିରି କିଟା? ତେଣୁ ମୁଁ ଚାକିରି ଛାଡ଼ି ଦେଇ ପଢା ପ୍ରିପେୟାର କଲି ଏବଂ ପରୀକ୍ଷା ଦେଲି। ପରୀକ୍ଷା ସରିବାକୁ ବସିଛି, ଆସିକି ପରୀକ୍ଷା ଦଉଥାଏ ବିଭିନ୍ନ ପରୀକ୍ଷା। ତାପରେ ଆସିକି ପହଞ୍ଚିଲା ୟୁକୋ ବ୍ୟାଙ୍କରେ ବ୍ରହ୍ମପୁରରେ ପୋଷ୍ଟିଂ। ମୁଁ ତେଣୁ ଏକ୍ସଟେନସନ ପାଇଁ ଦେଇକିରି 2 ମାସ ପରେ ଯାଇକିରି ବ୍ୟାଙ୍କରେ ଜଏନ୍ କଲି। ପରୀକ୍ଷା ଦେଇସାରିକି ଫଳ ବାହାରିନି। ଫଳ ଯାଇକି ବାହାରିଲା 6 ମାସ ପରେ। ତେଣୁ ଫଳ ବାହାରିଲା ବେଳକୁ ମୁଁ 2ଟା ଚାକିରି କରିସାରିଛି। ଭଲ ପଇସା ମିଳୁଥିଲା ବ୍ୟାଙ୍କରେ। ସେତେବେଳେ ଓଭର ଟାଇମ୍ ଗୋଟେ ଥିଲା, ଆଜିକାଲି ନାହିଁ। ମାନେ ବ୍ୟାଙ୍କରେ କାମ ସରିଗଲେ ଯେମିତି ସେଟା ଯଦି କରାଯାନ୍ତା, ଆମ ଏଠି ବି ହୁଅନ୍ତା। ଯେ ମୁଁ ଧରାଯାଉ ଚାରିଟା କ୍ଲାସ ନେଲିଣି, ତେବେ ଆଉ ଯଦି 2ଟା କ୍ଲାସ ନବ, ତମେ କ୍ଲାସ ଗୁଡାକ ଏତିକି ପଇସା ହିସାବରେ ପାଇବ। ବହୁତ ଲୋକ ରହିବେ। କହିଲେ, ହଁ, ଯୋଉମାନେ କହୁଥିବେ ମତେ କାର୍ଡ ଲାଗୁଛି, ସେ ଆଉ ଗୋଟେ ପ୍ରସଙ୍ଗରେ ରହିବେ, କାରଣ ଦି ପଇସା ପାଇବେ ଓଭର ଟାଇମ୍। ତେଣୁ ସେଇ ବ୍ୟାଙ୍କରେ ମୁଁ ଥିଲି। ତାପରେ ରେଜଲ୍ଟ ବାହାରିଲା ପରୀକ୍ଷା ଦେବାର 8 ମାସ ପରେ। ସେତିକିବେଳେ ମୋର ପୋଷ୍ଟିଂ ହେଲା ଭଦ୍ରକ କଲେଜ। ତେଣୁ ରେଜଲ୍ଟ ବାହାରିବା ପୂର୍ବରୁ ମୁଁ 2ଟା ଚାକିରି କରିସାରିଥିଲି। ଦ୍ୱିତୀୟ କଥାଟି ହେଉଛି, ଯୋଉ କଥା କହୁଥିଲେ ମହେଶ୍ୱର ମୋ ବିଷୟରେ, ତମେମାନେ ସମସ୍ତେ ଜାଣିଛ ଯେ ଆମେ ଯେତେ ଯାହା ଓଡ଼ିଆରେ କହିଲେ ମଧ୍ୟ ଇଂରାଜୀରେ ଯଦି ଦୁଇ ଧାଡ଼ି କହିପାରୁଛୁ, ଲେଖିପାରୁଛୁ, ତାହେଲେ ଆମର ଗୌରବ ଟିକେ ଅଧିକା। ଭଲ କହିଲୁ, ଇଂଲିଶରେ ଯିଏ କହିଛି ଭଲ କହିଲା। I'm very happy. ମୁଁ ଇଂଲିଶରେ ଏସେ ଲେଖିକି ଫାଷ୍ଟ ହେଇଛି। ସେ ଓଡ଼ିଆ ବାଲା ବି ଏମିତି ଚାହିଁବ ଟିକେ, ତା ମନ ଭିତରେ ଅଛି, ମୋର ବି ଥିଲା। ତେଣୁ ମୁଁ ଇଂରାଜୀରେ ଲେଖିକିରି ବିଭିନ୍ନ ଖବରକାଗଜକୁ, ମାଗାଜିନ୍ ପଠାଏ। କାହିଁକି ବାହାର କରିବେ? ବହୁତ ରିଜେକ୍ଟେଡ ହୁଏ। ମୁଁ କହୁଥିଲି ନା, ଆଇଜି ଅଫିସରେ ସେତେବେଳକୁ ପାଇଲିଣି। ମୋର ଗୋଟେ ସାଙ୍ଗକୁ ସାଥିରେ ଆମେ ସାଥୀ ହେଇକି ଯାଉ, ଯେ ସବୁ ଅଧିକାଂଶ ଆଇଏଏସ୍ ହେଇଛି, ଏଠି ଯାକ ଚାକିରି କରିବେ, ତାପରେ ପ୍ରିପେୟାର ହେଇକି ଯାଏ। ସେ ବି ପାଇଲା। ମୁଁ ଯୋଉ ସାଙ୍ଗ କଥା କହୁଛି, ସେ କିନ୍ତୁ ମୋର ଭଲ ଛାତ୍ର ବହୁତ। ଗୋଟେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ବୋଲି ବାହାରୁଥିଲା ପତ୍ରିକା, ସେଇ ପତ୍ରିକାରେ ମୋର ଗୋଟିଏ ଇଂରାଜୀ ଲେଖା ବାହାରିଗଲା। ତମମାନଙ୍କ ଭିତରୁ ବିଭିନ୍ନ ଧରାଯାଉ କବିତା ଲେଖିକି ପଠଉଛ, ଇଏ କରୁଛ, ବାହାରୁନି। ହଠାତ୍ ଦେଖିବ ତମେ ଗୋଟେ ଇଣ୍ଟରନ୍ୟାସନାଲ ମାଗାଜିନରେ ଚିକାଗୋ ରିଭ୍ୟୁରେ ବାହାରି ଯାଇଛି। ତମକୁ ସମ୍ଭାଳି ହବ? କୁଶଳେଶ୍ୱର କଲେଜରୁ ଗୋଟେ ପିଲା ପଠେଇଥିଲା, ଚିକାଗୋ ରିଭ୍ୟୁରେ ତାର ବାହାରିଛି ଆର୍ଟିକଲ, ଓଡ଼ିଶାରେ କାହାର ବାହାରି ନଥିବ, ନିଶ୍ଚିତ ଭାବରେ ଗୌରବ ଅନୁଭବ ହବ। ତେଣୁ ତାକୁ ଦେଖି, ଦେଖ, ଗୋଟେ ବଢିଆ ଆର୍ଟିକଲ ବାହାରିଛି। ସେ ବି ଦେଖିକରି ପଢିଲା, ତାକୁ ବହୁତ ଭଲ ଛାତ୍ର। ତା ଦେହରୁ ସେ କଣ ତାକୁ ଭଲ ଲାଗିଲା, ଗୋଟେ ଧାଡ଼ି ତା ଦେହରୁ କୋଟେସନ ଭଳିଆ ତା ଡାଏରୀରେ ଟିପିଲା। ଆମେ ଏଜି ଅଫିସ ଯାଉଛୁ, ବସରେ ବସିଛି, ଦେଖା ହଉଛି। ତେଣୁ ତମକୁ ମତେ କେମିତି ଲାଗୁଥିବ? ତୁମେ ସେଠିକି ତୁମ ଜାଗାକୁ ଯାଅ। ଆରେ, ଏଇ ମୋର ବଡ ଛାତ୍ର, ମୋର ଭଲ ଛାତ୍ର, ସେ ମୋର ଲେଖା ଟିପୁଛି, ତାହେଲେ ମୋର ବଢିଆ ଲେଖାଟା। ଆଉ ତାପରେ ସେ ପଚାରିଲା, କାହା ଲେଖା? ମୁଁ କହିଲି, ଏଇଟା ମୋ ଲେଖା। ସେ ବିଶ୍ୱାସ କଲାନି। ହେଲା, ମିଛ କଥା କହୁଛି, ମୁଁ ଦେଖୁନୁ, ସେଥିରେ ଜେ.ଏନ୍. ଦାସ ଲେଖା ହେଇଥିଲା। ମୋ ପୁରା ନାଁ ହଉଛି ଜିତେନ୍ଦ୍ର ନାରାୟଣ ଦାସ। ସେ କହିଲା, ଜେ.ଏନ୍. ଦାସ ଆଉ କୋଉ ଜଗନ୍ନାଥ ଦାସ ହେଇଥିବ କି ଜାନକୀ ନାଥ ଦାସ ହେଇଥିବ, ତୁ ଜାଣିଥିବୁ। ବିଶ୍ୱାସ କଲା। ମୁଁ କହିଲି, ଚାଲ ଦେଖିବୁ, ହଷ୍ଟେଲରେ ଅଛି ତାର କାର୍ବନ କପି। ମୁଁ ଯେମିତି ଏ କଥାଟା କହିଦେଲି, ବିଶ୍ୱାସ କର, ତା ମୁହଁଟା ଶୁଖିଗଲା। ଆରେ, ଇଏ ଗୋଟେ କଣ ଲେଖା ଲେଖିଛି, ୟାର ପୁଣି ବେକାରୀ ତା ମନରେ ଆସିଛି। କାରଣ ସମସ୍ତଙ୍କ ଭିତରେ ଗୋଟେ ଅହଙ୍କାର ଅଛି ନା। ତା ମୁହଁଟା କଠା ପଣସ ଭଳିଆ ଟିକେ ଓହଳି ପଡ଼ିଲା। ସେ ଆଉ ତାଙ୍କ ପାଖରେ ବସିଲାନି। ପାନ ଆଣିବି ବୋଲି କହିକିରି, ଝିଅ ବସି ଗଲୁନି, ଆମେ ପାନ ଫାନ ଖାଇବୁ। ସେ ଯାଇଛି ପାନ ଆଣିବ ବୋଲି, ମୁଁ ଫିଟେଇକି ଡାଇରେକ୍ଟ ଦେଖିଲା ବେଳକୁ ସେଟା କାଟି ଦେଇଛି। ସେ କାଟିଦେବାଟା ମତେ ଏତେ ବାଧିଲା। ଏଇଟା ହଉଛି 74 75 ମଝି କଥା। ବାଳ ଦେଖୁଛ କଥା ଶୁଣିକିରି। ସେତିକିବେଳେ ଶ୍ରୀଆ ଟକିଜ, ଯୋଉମାନେ ଭୁବନେଶ୍ୱର ଯାଇଥିବେ ଦେଖିଥିବେ, ଗୋଟେ ଶ୍ରୀଆ ଟକିଜ ଛକ ଅଛି। ସେ ଶ୍ରୀଆ ଟକିଜ ନୂଆ ନୂଆ କରି ହେଇଥାଏ। ତାର ବ୍ୟବହାର ମତେ ଏତେ ଖରାପ ଲାଗିଲା ଯେ ମୁଁ କହିଲି, ଏଇଲେ କହୁଥିଲା ଭଲ ବୋଲି, ସେ ହେଲାକୁ କହିଲା କାଟି ପକେଇଛି, ମୁହଁ କେମିତି କରିଛି, କଥା କହୁନି। ମୁଁ ଦୁଃଖରେ ଓହ୍ଲେଇ ପଡ଼ିଲି ସେ ଛକରେ। ଛକରେ ଓହ୍ଲେଇ ପଡ଼ିକିରି ଗୋଟେ ଟିକେଟ କିଣିକିରି, ଏସି ଲାଗିଥାଏ ସିନେମା ହଲରେ, ଏମିତି ସମୟ କାଟିଦେବା ବୋଲି ପଶିଗଲି। ମୁଁ ଜାଣିନି କୋଉ ସିନେମା ପଡୁଛି। ସେ ସିନେମାର ନାଁ ହଉଛି ବେନହର, BEN-HUR। ବେନ୍ ମାନେ ସନ୍, ହର ମାନେ ଫାମିଲି। ସେଟା ଗୋଟେ ଇହୁଦୀ ପରିବାର। ଏତେ ଚମତ୍କାର cinema. This film was made in 1959. ପିଲାମାନେ, ଦୟା କରିକି ଦେଖ ସେ ସିନେମା। ପାଇବ, ତୁମେ ଖୋଜିଲେ ସେଇଥିରେ ପାଇବ। ଏତେ ଖରାପ କଥା ଦେଖୁଛ, ଭଲ କଥା ଟିକେ ଦେଖ। It won 11 Oscar Awards. ମୁଁ ତମକୁ ସେ କହିଦି ଟିକେ ମୋବାଇଲ ସମ୍ପର୍କରେ। ମୋବାଇଲ ହଉଛି ଜୋତା। ଜୋତା ମୁଲାୟମ ଲାଗିବ, ବ୍ୟବହାର କରିବ ତାକୁ, କାଦୁଅ ପାଣି ସବୁ ଯିବ, ସବୁ ତମ ଦୁନିଆ ଦେଖେଇବ ତମକୁ ମୋବାଇଲରେ। ସେ ବୁଢୀ ହସୁନି, ତମକୁ ଡାକି ନବ, ଡାକିକିରି ଏମିତି, ରଞ୍ଜିତା ଆ, ଖରାପ କଥା ଦେଖିବୁ ଆ, ମଦନ ଲୁଚିକି ପଳେଇ ଆଡେ ଦେଖିବୁ, ଏମିତି ଖରାପ କଥା ସବୁ ଅଛି। ପାଦର ଜୋତା ହଉଛି ମୋବାଇଲ। ଯଦି ବି 10,000 ଟଙ୍କାର ଜୋତା ତମ ପାଇଁ ଭାଇ କିଣିକି ଆଣି ଦେଇଥାନ୍ତି, ତମେ କେବେ ବି ତାକୁ ମୁଣ୍ଡରେ ଥୋଇକି ବୁଲିବ ନାହିଁ, ତାକୁ ପାଦରେ ହିଁ ପିନ୍ଧିବ। ସେମିତି ମୋବାଇଲକୁ, ଏଇଟା ଆମ ପାଇଁ ଗୋଟେ ବଡ଼ ଶିକ୍ଷା। ମୁଁ ମୋଟେ ମୋବାଇଲକି ନିନ୍ଦା କରେନି, because that is the window to know the entire world. Now mobile has become the know all commodity. ତାକୁ ବ୍ୟବହାର କର, ତାକୁ ଆୟତ୍ତ କର। ଯେମିତି ଆଲେକ୍ଜାଣ୍ଡର ଘୋଡ଼ାକୁ ଆୟତ୍ତ କରିଥିଲା, ସେ ତା ଗୋଡ଼ ଘୋଷୁଥିଲା ଆୟତ୍ତ କରିକି। ଆଲେକ୍ଜାଣ୍ଡର ବୁସେଫାଲସର ଗୋଡ଼ ଘୋଷୁଥିଲା, ତା ଉପରେ ବସିକି ଗ୍ୟାଲପ କରୁଥିଲା। ସେମିତି ମୋବାଇଲରୁ ତମେ ଆହରଣ କର। ଆଜି ଦେଖିବ ସେ ସିନେମା, ତମେ ଏଥିରେ ଦେଖିବ, ଏଣ୍ଟାୟାର ସିନେମାଟା ମୁଁ କାନ୍ଦିଛି, ଭୋ ଭୋ କାନ୍ଦୁଥାଏ, କାରଣ ସେ କ୍ୟାରେକ୍ଟରର ଦୁଃଖ ମୋ ଦୁଃଖ ହେଇଥିଲା। ସେଇଠି ମୁଁ ଡିସାଇଡ କଲି ଯେ ଇଏ ମତେ କଣ କରୁଛି, ମୋର କାମ ମୁହଁ ଶୁଖେଇଦେଲା କଣ, ମୁଁ ଅଲବତ ଲେଖିବି, କିନ୍ତୁ ନିଜ ନାଁରେ ଲେଖିବି ନାହିଁ। ଯଦି ମୁଁ ନିଜ ନାଁରେ ନ ଲେଖିଥାନ୍ତି, ସିଏ ଏମିତି ମୁହଁ କରିନଥାନ୍ତା। ସେ ଭାବିଥାନ୍ତା ଆଉ କେମିତି ଲେଖିଛି। ମୁଁ then and there I decided, କାରଣ ଆମର ସମସ୍ତେ ପେନ୍ ନେମ୍ ନିଅନ୍ତି। ସାରଳା ଦାସଙ୍କ ନାଁ କଣ?
ଆଦି କବି ସାରଳା ପରିଡ଼ା।
ସିଦ୍ଧେଶ୍ୱର ପରିଡ଼ା। ଭକ୍ତ ଚରଣ ଦାସଙ୍କ ନାଁ କଣ? ୟେସ୍, ବୈରାଗୀ ଚରଣ ପଟ୍ଟନାୟକ। ଚତୁରାନନ୍ଦଙ୍କ ନାଁ କଣ? ରାମଚନ୍ଦ୍ର ମିଶ୍ର। ଫକୀରମୋହନ କୋଉ ନାଁରେ ଲେଖୁଥିଲେ ପ୍ରଥମେ? ଧୂର୍ଜଟି। ଭେରି ଗୁଡ, ବହୁତ ଆଲର୍ଟ ଅଛ ତୁମେ।